ମୋ ସରକାର ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 120 ଜଣ ଲୋକଙ୍କୁ ଫୋନ୍ କରି ଏହାର କାର୍ଯ୍ୟକାରିତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମକୁ ଏନେଇ ସୂଚନା ଦେଇ ନବୀନ କହିଛନ୍ତି, ଯୋଜନାର କାର୍ଯ୍ୟକାରିତା ନେଇ ସେମାନଙ୍କର ପ୍ରତିକ୍ରିୟା ସନ୍ତୋଷଜନକ ଥିଲା। ଡାକ୍ତରଖାନା ଓ ଥାନା ଫୋକସ୍ରେ ଥିବାବେଳେ ଯାଞ୍ଚ ପାଇଁ ବରିଷ୍ଠ ଅଧିକାରୀଙ୍କୁ ସେ ପଠାଉଛନ୍ତି ବୋଲି କହିଛନ୍ତି। କିଛି ଦିନ ହେଲା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ହସ୍ପିଟାଲଗୁଡ଼ିକୁ ଯାଇ ଯୋଜନାର କାର୍ଯ୍ୟକାରିତା ଦେଖୁଛନ୍ତି। ଏପରିକି ଗତକାଲି ସୁନ୍ଦରଗଡ଼ ହସ୍ପିଟାଲରେ ଯାଞ୍ଚ ବେଳେ ଅବହେଳା ପାଇଁ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ହସ୍ପିଟାଲ ଓ ଥାନାକୁ ଯାଉଥିବା ଲୋକଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳୁଛି। ଏଥିସହ ଆଜି ନବୀନ ମାଲକାନଗିରି ହସ୍ପିଟାଲ, କୋରାପୁଟ ମେଡିକାଲ କଲେଜ, କୋରାପୁଟ ଜିଲ୍ଲା ଚିକିତ୍ସାଳୟ ଓ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ପାଇଁ କେତେକ ବଡ଼ ଘୋଷଣା କରିଛନ୍ତି। ମେଡିକାଲ ଶଯ୍ୟା ସଂଖ୍ୟା ଓ ବିଭିନ୍ନ ଆନୁଷଙ୍ଗିକ ସୁବିଧାକୁ ନେଇ ଘୋଷଣା କରିଛନ୍ତି ନବୀନ।
About 10 days ago, on Mahatma Gandhi's birth anniversary, Mo Sarkar was launched. We focused on police and health. I have made 120 calls and the response has been overwhelming. As a part of our strategy, I had sent senior officers across the state with a directive to cover at least 15 districts. The feedback on people's participation has been very inspiring, and the response by police and health functionaries in the field has been very encouraging.